Strength. My heart longs for a friend like you. My heart I give to you, Lord. You're much more than anything in this world. Nothing compares to you, Lord. You're the King of kings and Lord of all lords.
ଆଦିପୁସ୍ତକ 28 ଅଧ୍ୟାୟ 20 ପଦରୁ ଦେଖିବା। ଆଉ ଯାକୁବ ମାନତ କରି କହିଲା, ଯେବେ ପରମେଶ୍ୱର ମୋହର ସହାୟ ହେବେ ଓ ମୋହର ଏହି ଯିବା ପଥରେ ମୋତେ ରକ୍ଷା କରିବେ, ପୁଣି ଆହାର ନିମନ୍ତେ ଅନ୍ନ ଓ ପରିଧାନ ନିମନ୍ତେ ବସ୍ତ୍ର ଦେବେ, ଆଉ ଯେବେ ମୁଁ କୁଶଳରେ ପିତୃଗୃହକୁ ପୁନର୍ବାର ଆସିବି, ତେବେ ସଦାପ୍ରଭୁ ମୋହର ପରମେଶ୍ୱର ହେବେ। ଯାକୁବ ଘରୁ ପଳାୟନ କରୁଛନ୍ତି। ତୁମ ମଧ୍ୟରେ କେବେ ପଳାୟନ କରିଅଛ କି? ଏକ୍ଜାମରେ ଫେଲ୍ ହେଲେ ବାପା ବାଡ଼େଇବେ ବୋଲି ପଳାୟନ କରିବା ଲୋକେ, ସେ ପୁଅକୁ ଦେଇ ବିବାହ କରିବେନି ବୋଲି ସେ ପୁଅ ସହିତ ପଳାୟନ କରିବା ଲୋକେ, ଝିଅ ସହିତ ପଳାୟନ କରିବା ଲୋକେ, ଚୋରି କରି ପଳାୟନ କରିବା ଲୋକେ, ଭୁଲ କରି ପଳାୟନ କରିବା ଲୋକଙ୍କୁ ଆମେ ସାଧାରଣତଃ ଦେଖିଥାଉ। ଏବେ ଜାଗ୍ରତରେ ଯଦି ଆପଣ ଦେଖିଲେ, ଯାକୁବ ପଳାୟନ କରୁଅଛି। କାହିଁକି ସେ ପଳାୟନ କରୁଅଛି? ଭୁଲ କରିଅଛି। କ'ଣ ଯାକୁବ କରିଥିବା ଭୁଲ? ବାପାଙ୍କୁ ପ୍ରବଞ୍ଚନା କଲା, ବଡ଼ ଭାଇଙ୍କୁ ପ୍ରବଞ୍ଚନା କଲା। ଏହି ପ୍ରବଞ୍ଚନା ଟିକେ ବାହାରେ ଜଣାପଡ଼ିଲା। ବଡ଼ ଭାଇ ହୋଇଥିବା ଏଷୌ ରାଗ କ୍ରୋଧରେ ଜଳୁଅଛି। ଖଡ୍ଗ ଧରି ଯାକୁବକୁ ବଦ୍ଧ କରିବି ବୋଲି ନିଷ୍ପତ୍ତି ନେଇଅଛି। ସେ କରିଥିବା ପାପ ପାଚି ଯାଇଅଛି। ତା ଉପରକୁ ଦଣ୍ଡ ଆସୁଅଛି ବୋଲିବା ଭୟରେ ଯାକୁବ ତାଙ୍କ ବାପାଙ୍କୁ ମାଙ୍କୁ ଗୃହ ଛାଡ଼ି ପଳାୟନ କରୁଅଛି। ପ୍ରିୟ ଭଉଣୀ ଓ ଭାଇମାନେ, ଦୟାକରି ମନେ ରଖନ୍ତୁ, ଆମେ ଭୁଲ କରିବା ବେଳେ କିଛି ହବନି ବୋଲିବା ଭାବନା, ଆମେ ପ୍ରବଞ୍ଚନା କଲାବେଳେ କେହି ଜାଣିପାରିବେନି ବୋଲିବା ଉଦ୍ଦେଶ୍ୟ, ଆମେ ପାପ କରିବା ବେଳେ ବାହାରେ ପ୍ରକାଶ ପାଇବନି ବୋଲିବା ଭ୍ରମ ଶୟତାନ ଆଣିଦବ। କିନ୍ତୁ ମନୁଷ୍ୟ ଦୃଷ୍ଟିରେ ଭଲ ବ୍ୟକ୍ତି ରୂପେ ଦେଖାଯାଇପାର, ଆତ୍ମିକ ଦେଖାଯାଇପାର, ପବିତ୍ର ବ୍ୟକ୍ତି ଲାଗିପାରେ। ତମେ କରିବା ଭୁଲ ବାହାରେ ପ୍ରକାଶ ନ କରି ବହୁତ ଜାଗ୍ରତରେ ଘୋଡ଼େଇ ରଖିପାର, କିନ୍ତୁ ପ୍ରଭୁଙ୍କ ଦୃଷ୍ଟିରେ କରିବା ପାପ ବିଲକୁଲ ଗୁପ୍ତ ରହିବ ନାହିଁ। ଏହା ଦୟାକରି ଭୁଲନ୍ତୁ ନାହିଁ। ମଣିଷ ଦଣ୍ଡ ଦେବ ବୋଧେ ବୋଲି ଭୟ କରୁଅଛୁ, କିନ୍ତୁ ଏହାଠାରୁ ଅଧିକ ଦଣ୍ଡିତ କରିବା ଲୋକେ କିଏ ଅଛନ୍ତି କୁହନ୍ତୁ? ବିଶ୍ୱକୁ ଶାସନ କରିବା ଈଶ୍ୱର। ଈଶ୍ୱର ଯେବେ ଦଣ୍ଡ ଦିଅନ୍ତେ, କିଏ ସହିବେ ଆଜ୍ଞା କୁହ? ଏଣୁ ଆମେ ଭୟଭୀତ ହେବାକୁ ପଡ଼ିବ ମଣିଷକୁ ନୁହେଁ, ବାସ୍ତବରେ ଆମେ ଭୟଭୀତ ହେବାକୁ ପଡ଼ିବ ଈଶ୍ୱରଙ୍କୁ। ସେଦିନ କ'ଣ ଘଟିଲା ମାନେ, ଯାକୁବ ପଳାୟନ କରୁଅଛନ୍ତି। ସେ ଜାଣିପାରିଲା, ମୁଁ ଯାହା କରିଅଛି ଭୁଲ, ସେହି ଭୁଲ ସକାଶୁ ମୁଁ ଆଜି ମୋ ଲୋକମାନଙ୍କ ଠାରୁ ଦୂରେଇ ଯାଉଅଛି। ଆଉ ଗୋଟିଏ ବିଷୟ, ଇସାକ ବହୁତ ଧନବାନ ଅଟେ। 26 ଅଧ୍ୟାୟ 12-13 ପଦରେ, ଅନନ୍ତର ଇସାକ ସେହି ଦେଶରେ କୃଷିକର୍ମ କରି ସେହି ବର୍ଷ 100 ଗୁଣ ଲାଭ କଲେ। ପୁଣି ସଦାପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ। ଏ ନିମନ୍ତେ ସେ ବର୍ଦ୍ଧିଷ୍ଣୁ ହେଲେ। ପୁଣି ସେ ଆହୁରି ଆହୁରି ବୃଦ୍ଧି ପାଇ ଅତି ମହାନ ହେଲେ। ଆହୁରି ଆହୁରି ବୃଦ୍ଧି ପାଇ ଅତି ମହାନ ହେଲେ। ଆପଣ କ'ଣ ବୁଝିଲେ? ଇସାକ ବହୁତ ବଡ଼ ବ୍ୟକ୍ତି, ମହାସମ୍ପତ୍ତି ପାଇବା ବ୍ୟକ୍ତି, ଐଶ୍ୱର୍ଯ୍ୟପୂର୍ଣ୍ଣ ବ୍ୟକ୍ତି। ସେ ଇସାକଙ୍କୁ ଜନ୍ମିଥିଲେ ଯାକୁବ। ବୁଝି ନିଅନ୍ତୁ, ଯାକୁବ ଜଣେ ଧନବାନର ପୁଅ ଅଟେ। ଯାକୁବଙ୍କ ଜୀବନରେ କିଛି ଅଭାବ ନାହିଁ। ସବୁ ଅନୁଭବ କରିବା ବ୍ୟକ୍ତି, ସୁଖ ଭୋଗ କରିଥିବା ବ୍ୟକ୍ତି ଅଟେ। କିନ୍ତୁ କରିବା ଭୁଲ ସକାଶୁ ଏବେ ଏକୁଟିଆ ହେବାକୁ ପଡ଼ିଅଛି। ଭଉଣୀ ଓ ଭାଇମାନେ, ଆଜି ଆମ ମଧ୍ୟରେ କେହି ଅଛି କି ମୁଁ କରିଥିବା ଭୁଲ ଯୋଗୁଁ ସମସ୍ତଙ୍କଠାରୁ ଦୂରେଇ ଗଲି। ମୁଁ କରିଥିବା ପାପ ଯୋଗୁଁ ସମସ୍ତଙ୍କୁ ହରାଇଲି। ମୁଁ କରିଥିବା ପ୍ରବଞ୍ଚନା ପ୍ରକାଶ ହେଲା, ଏଣୁ ମୋତେ ଚାକିରିରୁ ବାହାର କରିଦେଲେ। ମୋହର ଭୁଲ, ମୋ ଭୁଲ ପଦକ୍ଷେପ, ଭୁଲର ନିଷ୍ପତ୍ତି ହିଁ ଆଜି ମୋତେ ଏକୁଟିଆ କରିଦେଇଅଛି, ଏକାକୀ କରିଅଛି। ଦିନେ ସବୁକିଛି ଥିଲା, ସମସ୍ତେ ଅଛନ୍ତି, କିନ୍ତୁ ଆଜି ସମସ୍ତଙ୍କୁ ହରାଇଥିବା, ସବୁ ହରାଇଥିବା ଗୋଟିଏ ଅନାଥ ହୋଇଅଛି। ମୋ ପରି ଲୋକକୁ ପ୍ରଭୁ ଦୟା କରିବେ କି? ଭୁଲ ପଥରେ ଯାଇଥିବା ମୋତେ ପ୍ରଭୁ ଦର୍ଶନ ଦେଇ ଆଶୀର୍ବାଦ କ'ଣ କରିବେ କି? ଏପରି ପ୍ରଶ୍ନ ଯଦି ଆପଣ କରନ୍ତି ମାନେ ଉତ୍ତର ଯାକୁବ ଦିଅନ୍ତି। ଭୁଲ କରିଲା, ଗୋଡ଼ାଉଅଛନ୍ତି, ପଳାୟନ କରୁଅଛି, କିନ୍ତୁ ଯାକୁବ କ'ଣ ବୁଝିଥିଲା ମାନେ କେଉଁଠାକୁ ଯିବି? ଜୀବନକୁ ମୁଠିରେ ରଖି ମୁଁ ପ୍ରାଣ ଭୟରେ ପଳାୟନ କରୁଅଛି, କିନ୍ତୁ କେଉଁଠାକୁ ଯିବି? ମୋ ଭବିଷ୍ୟତ କ'ଣ ହବ? ମୋ ଜୀବନ କେଉଁ କୂଳକୁ ପହଞ୍ଚିବ? କେତେ ଯେ ପ୍ରଶ୍ନ। ଆଜି ଏପରି ଲୋକମାନେ କେହି ଅଛନ୍ତି କି? ଆଜ୍ଞା, ମୋ ଜୀବନରେ ଅନେକ ପ୍ରଶ୍ନ। କେମିତି ମୋ ପିଲାମାନଙ୍କୁ ପଢ଼େଇବି ବୁଝିପାରୁନି, ବ୍ୟସ୍ତ ଲାଗୁଛି, ଅସ୍ୱାସ୍ଥ୍ୟତାରେ ଭାଙ୍ଗି ପଡ଼ୁଅଛି। କେତେ ଡକ୍ଟର ନିକଟକୁ ଗଲେ ବି, କେତେ ଔଷଧ ବ୍ୟବହାର କଲେ ବି ରୋଗ କିନ୍ତୁ କମୁନାହିଁ। ସବୁ ଅସ୍ତବ୍ୟସ୍ତ ହୋଇ ମନ ଖରାପ ଲାଗୁଅଛି। କେମିତି ଆଗକୁ ବଢ଼ିବ ବୁଝିପାରୁନାହିଁ। ଓଳିଟି କେମିତି ଚାଲିବ ମୁଁ କିଛି ବୁଝିପାରୁନାହିଁ। ଚାକିରି ବିପଦରେ ଅଛି, ବାହାର କରିଦେବି କହୁଅଛନ୍ତି। କେମିତି ପରିବାରକୁ ପ୍ରତିପୋଷଣ କରିବି ବୁଝିପାରୁନାହିଁ। ରାଙ୍କ ଆଶା କରିଥିଲି, କିନ୍ତୁ ଏକ୍ଜାମରେ ଫେଲ୍ ହୋଇଗଲି, ଭାଙ୍ଗି ପଡ଼ିଛି। କେମିତି ମୁଁ ଭବିଷ୍ୟତକୁ ସମ୍ମୁଖୀନ କରିବି ବୁଝିପାରୁନାହିଁ। ପରିବାରରେ ଅନେକ ସମସ୍ୟା ଅଛି, ପିଲାମାନଙ୍କ ସହିତ ସମସ୍ୟା ଅଛି, ସ୍ୱାମୀ ସହିତ, ସ୍ତ୍ରୀ ସହିତ ସମସ୍ୟା ଅଛି, ବନ୍ଧୁ ସହିତ ସମସ୍ୟା। କାହିଁକି ମୋ ଜୀବନ ଏପରି ସମସ୍ୟା ମଧ୍ୟରେ ଫସି ଯାଇଅଛି? କେମିତି ମୁଁ ଏଠାରୁ ବାହାରେ ଆସିବି? କେମିତି ମୁଁ ଭଲ ଭବିଷ୍ୟତ ଦେଖିପାରିବି? ଏପରି ପ୍ରଶ୍ନ ଯଦି ଆଜି ତୁମର ଅଛି ମାନେ ଏହି ପ୍ରଶ୍ନରେ ଅଲମୋଷ୍ଟ ଯାକୁବଙ୍କୁ ବି ଅଛି। ମୋ ଭବିଷ୍ୟତ କ'ଣ ଅଗୋଚର। ଏହିପରି ସମୟରେ ଯାକୁବଙ୍କୁ କିଏ ମନେ ପଡ଼ିଥିଲା ମାନେ ଈଶ୍ୱର ମନେ ପଡ଼ିଥିଲେ। କିଏ ଦର୍ଶନ କରିଥିଲେ ମାନେ ଈଶ୍ୱର ଯାକୁବଙ୍କୁ ଦର୍ଶନ ଦେଇଥିଲେ। ପ୍ରିୟ ଭଉଣୀ ଓ ଭାଇମାନେ, ତମେ କେତେ ଦୁଷ୍ଟ ହେଲେ ବି, ପ୍ରଭୁଙ୍କଠାରୁ ଦୂରେଇ ଯିବା ପାଇଁ କେତେ ଚେଷ୍ଟା କରୁଥିଲେ ମଧ୍ୟ, ତୁମ ପାଇଁ ଖୁସି ଖବର କ'ଣ? ତୁମ ପ୍ରତି ତାଙ୍କର ଥିବା ପ୍ରେମ ଏତିକି ମଧ୍ୟ କମି ନାହିଁ। ତୁମ ପ୍ରତି ତାଙ୍କର ଉଦ୍ଦେଶ୍ୟ ବିଲକୁଲ ବଦଳି ନାହିଁ। କୌଣସି ଭାବରେ ତାଙ୍କ ନିକଟକୁ ଆକର୍ଷଣ କରିବା ନିମନ୍ତେ, କୌଣସି ଭାବରେ ତୁମେ ତାଙ୍କ ନିକଟକୁ ପହଞ୍ଚିବା ନିମନ୍ତେ ଆଶା କରନ୍ତି, ତାହା ଘଟିଥିଲା। ଈଶ୍ୱର ସେହି ରାତ୍ରି ଯାକୁବଙ୍କୁ ଦର୍ଶନ ଦେଲେ। ସେତେବେଳେ ଯାକୁବ କହୁଛନ୍ତି, କ'ଣ ଅଛି ଆସନ୍ତୁ ଦେଖିବା। ଯେବେ ପରମେଶ୍ୱର ମୋହର ସହାୟ ହେବେ ଓ ମୋହର ଏହି ଯିବା ପଥରେ ମୋତେ ରକ୍ଷା କରିବେ। ପ୍ରଥମେ କ'ଣ ଚାହାନ୍ତି ମାନେ, ପ୍ରଭୁ ମୋତେ ପୁନର୍ବାର ଗୃହକୁ ପହଞ୍ଚାଅ। ଆମେ ସାଧାରଣତଃ ଘରୁ ବାହାରକୁ ଯାଇଥାଉ ନୁହଁ କି? ଘରୁ ଆମେ ବାହାରକୁ ଯାଇ ପୁଣି ଘରକୁ ଯଦି ଫେରୁଅଛୁ ମାନେ ନିଶ୍ଚିନ୍ତ ରୂପେ ସ୍ତ୍ରୀ ହୋଇପାରେ, ସ୍ୱାମୀ ହୋଇପାରେ, ପିଲାମାନେ ହୋଇପାରନ୍ତି। ଘରୁ ବାହାରକୁ ଯାଉ ଯାଉ ଗଲାବେଳେ ସେମାନେ କ'ଣ ଗ୍ୟାରେଣ୍ଟି ଦେଇପାରିବେ କି? ଏଇ ଦେଖ, ମୁଁ ନିଶ୍ଚିନ୍ତ ଫେରି ଆସିବି। ସ୍ୱାମୀ କହିପାରିବ କି? ସ୍ତ୍ରୀ କହିପାରିବ କି? ପିଲାମାନେ କହିପାରିବେ କି? ନାହିଁ ଆଜ୍ଞା। ଯଦି ଘରୁ ବାହାରକୁ ଗଲ ମାନେ ପୁନର୍ବାର ଘରକୁ ଫେରି ଆସିବା ନୋ ଗ୍ୟାରେଣ୍ଟି। ଯାକୁବ କ'ଣ କହେ ଜାଣ କି? ପ୍ରଭୁ, ତମେ ମୋ ଗୃହକୁ କ'ଣ ସୁରକ୍ଷାରେ ଯଦି ପହଞ୍ଚାଇଲେ, ମୋ ଗୃହକୁ, ପିତାଙ୍କ ଗୃହ ମାନେ ତାଙ୍କ ଗୃହ ନୁହଁ କି ଆଜ୍ଞା? ମୋ ଗୃହକୁ ସୁରକ୍ଷାରେ ମୋତେ ପହଞ୍ଚାଇବ ଯଦି। ପ୍ରଶ୍ନ, ତମେ ଆପଣ ଗୃହକୁ କେତେ ଜଣ ସୁରକ୍ଷାରେ ପହଞ୍ଚିଲେ ହାତ ଉଠେଇବେ କି? ଯଦି ପ୍ରଭୁ ଆପଣଙ୍କୁ ଗୃହକୁ ସୁରକ୍ଷାରେ ପହଞ୍ଚାଇଲେ ମାନେ ଅଦ୍ଭୁତ କି ନୁହଁ? ଅଦ୍ଭୁତ ଅଟେ କି? ତେବେ ଆମେ କ'ଣ କରିବା? ଆମେ ଗୃହକୁ ଫେରିବା ସାଙ୍ଗେ, ପ୍ରିୟ ଭଉଣୀ ଓ ଭାଇମାନେ, ତୁମେ ଗୃହକୁ ଫେରିବା ସାଙ୍ଗେ ଗୋଟିଏ କାମ କରନ୍ତୁ। କେତେକ ଲୋକେ ଗୃହକୁ ଫେରିବା ସାଙ୍ଗେ ସ୍ତ୍ରୀକୁ ଗାଳି କରନ୍ତି, ପିଲାମାନେ ମାକୁ ଗାଳି ଦିଅନ୍ତି, ସ୍ତ୍ରୀ ସ୍ୱାମୀକୁ ଗାଳି କରିଥାଏ। ଏସବୁ ଛାଡ଼ି ଦିଅନ୍ତୁ ଆଜ୍ଞା। ଫାର୍ଷ୍ଟ ଗୃହକୁ ଆସିବା ସାଙ୍ଗେ ଦୁଇଟି ହାତ ଯୋଡ଼ନ୍ତୁ ଆଜ୍ଞା, ଅନ୍ତଃକରଣ ସହିତ, ପ୍ରଭୁ, ମୋତେ ସୁରକ୍ଷାର ଗୃହକୁ ଆଣିଥିବାରୁ ତୁମକୁ ଧନ୍ୟବାଦ ବାପା। ଏ ଦିନ ସାରା ମୋତେ ରକ୍ଷା କରିଥିବାରୁ ତୁମରି ପ୍ରଶଂସା ହଉ। ଦୁଇ ଗୋଟି ହାତ ଯୋଡ଼ି ଅନ୍ତଃକରଣ ସହିତ ତୁମେ ପ୍ରଭୁଙ୍କର ପ୍ରଶଂସା କର, ତୁମ ଜୀବନରେ ଅଦ୍ଭୁତର ପରିବର୍ତ୍ତନ ଦେଖିବ। ହେ ମୋହର ମନ, କୁହନ୍ତୁ, ହେ ମୋହର ମନ, ସଦାପ୍ରଭୁଙ୍କର ପ୍ରଶଂସା କର, ତାଙ୍କରି ମଙ୍ଗଳ ଦାନ ସବୁ ପାଶୋର ନାହିଁ। ଚାକିରିରେ ବିରକ୍ତ ଆସିପାରେ, କାମ କରିବା ସ୍ଥାନରେ ବିରକ୍ତ ଜନ୍ମାଇବା ଲୋକେ ରହିପାରନ୍ତି। ଏସବୁ ମଧ୍ୟରେ ସମୟରେ ବସ୍ ମିଳିନପାରେ, କି ଅବା ଅଟୋ ମିଳିନପାରେ, କି ଅବା ଟ୍ରେନ୍ ମିସ୍ ହୋଇପାରେ। ଏ ସମସ୍ତ ବିରକ୍ତ ମଧ୍ୟରେ, ବିରକ୍ତରେ କ୍ରୋଧରେ ଘରକୁ ଆସିଲା ପରେ ସେହି କ୍ରୋଧ ପିଲାମାନଙ୍କ ଉପରେ, ସ୍ତ୍ରୀ ଉପରେ ଦେଖାଇବା ବଦଳରେ ଗୋଟିଏ ମନେ ପକାଅ, କ'ଣ ତୁମେ ଫେରି ଗୃହକୁ ଆସିଅଛ? କ'ଣ ଫେରି ଗୃହକୁ ଆସିଲ? ଦୁଇ ହାତ ଯୋଡ଼ି 1 କିମ୍ବା 2 ମିନିଟ୍ ନୀରବରେ ପ୍ରଭୁଙ୍କର ପ୍ରଶଂସା କର। ତୁମରି ମନ ଶାନ୍ତିରେ ପରିପୂର୍ଣ୍ଣ ହୋଇଯିବ। ପ୍ରାର୍ଥନା କରୁଅଛନ୍ତି ଆଜ୍ଞା ଯାକୁବ। କ'ଣ ପାଇଁ ପ୍ରାର୍ଥନା କରୁଅଛନ୍ତି ଜାଣନ୍ତି କି? ପ୍ରଭୁ, ମୋ ଗୃହକୁ କୁଶଳତାରେ ପହଞ୍ଚାହ, ତାହା ପ୍ରାର୍ଥନା। ପ୍ରଭୁ ପ୍ରତ୍ୟେକ ଦିନ ଆମ୍ଭମାନଙ୍କୁ କୁଶଳତାରେ ଗୃହକୁ ପହଞ୍ଚାନ୍ତି। ସବୁବେଳେ ଆମେ ଯାତ୍ରା କରିଥାଉ। ଏପରି ଯାତ୍ରା କରିବା ସମୟରେ ବାହାରିବା ପୂର୍ବରୁ ମୁଁ ପ୍ରଭୁକୁ କହୁଥାଏ, ପ୍ରଭୁ, ମୋ ସାଥିରେ ଆସ, କୁଶଳତାର ଯାତ୍ରା ମୋତେ ପ୍ରଦାନ କର ବୋଲି। ମୁଁ ଫେରି ଆସିବା ସାଙ୍ଗେ ପ୍ରଭୁଙ୍କର ପ୍ରଶଂସା କରିବି, ପ୍ରଭୁ ମୋତେ କୁଶଳତାରେ ପୁନର୍ବାର ଗୃହକୁ ଆଣିଥିବାରୁ ଧନ୍ୟବାଦ ବାପା। ଯାତ୍ରା କରିବା ସମୟରେ ରୋଡରେ କେତେ ଆକ୍ସିଡେଣ୍ଟ ଗୁଡ଼ାକ ଦେଖୁ ଆମେ। କାର୍ ଗୁଡ଼ାକ ଚୋପା ହୋଇଯିବା, ଲରି ଆକ୍ସିଡେଣ୍ଟ ହେବା, ବାଇକ୍ ଆକ୍ସିଡେଣ୍ଟ ଗୁଡ଼ାକ କେତେ ଯେ ଆମେ ଦେଖୁ। ସେମାନଙ୍କ ମଧ୍ୟରେ କାହିଁକି ଆମେ ଜଣେ ନୋହୁଁ ଆଜ୍ଞା? ଆମେ କ'ଣ ସ୍ୱର୍ଗରୁ ଓହ୍ଲେଇ ଆସିଅଛୁ କି? ନାହିଁ ଆଜ୍ଞା। ସେମାନଙ୍କ ମଧ୍ୟରେ ଆମେ ଜଣେ ନୋହୁଁ ମାନେ ତାହା ପ୍ରଭୁଙ୍କର ମହା ଅନୁଗ୍ରହ ଅଟେ। ଯେବେ ଆପଣ ରୋଡ ଉପରେ ଗୋଟିଏ ଆକ୍ସିଡେଣ୍ଟ ଦେଖିଲେ, ଆହା ହା, ବିଚରା କେହି ଜଣେ ବୋଲି କହିଥାଉ, ତାହା ସହଜ ଅଟେ। କିନ୍ତୁ ସେ ସମୟରେ ତୁମେ କ'ଣ କହିବା ଦରକାର ଜାଣ କି? ପ୍ରଭୁ, ସେ ବ୍ୟକ୍ତି ରୂପେ ମୁଁ ନଥିବା ତୁମରି ମହା ଅନୁଗ୍ରହ ବାପା, ମହା ଅନୁଗ୍ରହ। ମୁଁ ଯେମିତି ଘରୁ ବାହାରିଲି, ସେ ବି ସେମିତି ଘରୁ ବାହାରିଲା। ମୋତେ ଯେମିତି ସ୍ତ୍ରୀ ପିଲାମାନେ ଅଛନ୍ତି, ତାଙ୍କୁ ବି ସ୍ତ୍ରୀ ପିଲାମାନେ ଅଛନ୍ତି। ମୋତେ ଯେମିତି ମା ବାପା ଅଛନ୍ତି, ତାଙ୍କୁ ବି ମା ବାପା ଅଛନ୍ତି। ତାର ଓ ମୋ ମଧ୍ୟରେ କିଛି ଡିଫରେନ୍ସ ନାହିଁ। ପାର୍ଥକ୍ୟ କ'ଣ ମାନେ ସେ ଏବେ ଶବ ହୋଇ ପଡ଼ିଅଛି, ମୁଁ କିନ୍ତୁ ଏବେ ସଜୀବ ହୋଇ ବଞ୍ଚିଛି। ପ୍ରଭୁ, ତୁମକୁ ଧନ୍ୟବାଦ ବାପା। ପ୍ରତ୍ୟେକ ବିଷୟରେ ଆମ ଜୀବନରେ ପ୍ରଭୁଙ୍କୁ ପ୍ରଶଂସା କରିବା ଶିଖିବା, କାହିଁକି ମାନେ ପ୍ରଶଂସା ଆମ ପ୍ରଭୁଙ୍କୁ ଆହୁରି ନିକଟବର୍ତ୍ତୀ କରିଥାଏ। ପ୍ରଭୁଙ୍କର ମଙ୍ଗଳ ଦାନ ସବୁ ଆମ୍ଭମାନଙ୍କର ନିକଟବର୍ତ୍ତୀ ହୋଇ ପହଞ୍ଚିବ। କୃତଜ୍ଞତା ସହିତ ବଞ୍ଚିବା। ଦ୍ୱିତୀୟ, ଯେବେ ପରମେଶ୍ୱର ମୋହର ସହାୟ ହେବେ ଓ ମୋହର ଏହି ଯିବା ପଥରେ ମୋତେ ରକ୍ଷା କରିବେ, ପୁଣି ଆହାର ନିମନ୍ତେ ଅନ୍ନ ଓ ପରିଧାନ ନିମନ୍ତେ ବସ୍ତ୍ର ଦେବେ, ଆଉ ଯେବେ ମୁଁ କୁଶଳରେ ପିତୃଗୃହକୁ ପୁନର୍ବାର ଆସିବି, ତେବେ ସଦାପ୍ରଭୁ ମୋହର ପରମେଶ୍ୱର ହେବେ। କ'ଣ ମାଗୁଅଛନ୍ତି ଆଜ୍ଞା? କେହି ନଥିବା ପରିସ୍ଥିତିକୁ ସେ ପହଞ୍ଚି, ସବୁ ଥିଲାବେଳେ ବି ଅନାଥ ହୋଇଯାଇ, ଅନ୍ଧକାର ସ୍ୱରୂପ ତା ଭବିଷ୍ୟତକୁ ଚକ୍ଷୁ ଆଗରେ ରଖି ପ୍ରଭୁଙ୍କୁ କ'ଣ ମାଗୁଅଛନ୍ତି? ବାପା, ମୋ ଗୃହକୁ କୁଶଳରେ ପହଞ୍ଚାଅ। ଦ୍ୱିତୀୟ, ଖାଇବା ନିମନ୍ତେ ଖାଦ୍ୟ ଦିଅ ପ୍ରଭୁ। ତୃତୀୟ, ପରିଧାନ ନିମନ୍ତେ ବସ୍ତ୍ର ଦିଅ। ଯଥେଷ୍ଟ ପ୍ରଭୁ। କ'ଣ କହନ୍ତି? ଯଥେଷ୍ଟ। ଯଦି ତମେ ମୋତେ ଏହା ପ୍ରଦାନ କରିବ, ତମେ ତ ପ୍ରଭୁ ମୋହର ପରମେଶ୍ୱର ହବ କହିଲେ। ଏବେ ମୋ ପ୍ରଶ୍ନ, ଆମେ ଗୃହକୁ କୁଶଳରେ ପହଞ୍ଚୁଛୁ କି? ପହଞ୍ଚୁଛୁ। ଦୁଇ ଓଳି କିମ୍ବା ତିନି ଓଳି ଆମେ ଭଲରେ ଖାଉଛୁ କି ନାହିଁ? ମୋ ସ୍ତ୍ରୀର ଦୟା କ'ଣ ଓ ମୋ ପ୍ରାପ୍ତ। ଗୋଟେ ଡିଏସ୍ପି ମୋ ସହିତ କଥା ହେଲା ବେଳେ କ'ଣ କହିଲେ ଜାଣ କି? ଆଜ୍ଞା, ମୁଁ ରାତି 10ଟା 11ଟା ବେଳେ ଘରକୁ ଫେରିଯାଏ ଆଜ୍ଞା। ଚାକିରି କରି ମୁଁ ଯାତ୍ରା କରି କରି ମୁଁ ଗୃହକୁ ଫେରିଯାଏ। ଯେବେ ଘରକୁ ଯାଏ, ମୋ ସ୍ତ୍ରୀ ବିଭିନ୍ନ ପ୍ରକାର ରୋଷେଇ କରି, ମୋ ସ୍ତ୍ରୀ ଓ ପିଲାମାନେ ତୃପ୍ତିରେ ଭୋଜନ କରି, ପାତ୍ର ସବୁ ଖାଲି କରି, ସବୁକିଛି ଧୋଇଦେଇ କହୁଛି ଆଜ୍ଞା, ଯେତେବେଳେ ମୁଁ ଘରକୁ ଫେରେ, ବାସ୍ତବରେ କିଛି ରୋଷେଇ ହେଇନି ପରି ଲାଗିବ, କିନ୍ତୁ ରୋଷେଇ ହୋଇଅଛି। ସେ ରୋଷେଇ କରିଅଛି ଚାରି ପ୍ରକାର ଖାଦ୍ୟ, ସମସ୍ତେ ମିଶି ଖାଲି କରିଦେଇଅଛନ୍ତି। ଘରେ ପହଞ୍ଚି ସ୍ନାନ କରି ଡାଇନିଂ ଟେବୁଲରେ ବସିଲେ, ମୋତେ ଟିକେ ଖାଦ୍ୟ ଦିଅ। ମୋ ସ୍ତ୍ରୀ କେତେ ଯେ ଶିଥିଳରେ କଥା ହୁଏ। କ'ଣ ଆଜ୍ଞା, ଭୋଜନ ଦିଅ ବୋଲି କହୁଅଛ, ଭୋଜନ କରି ଆସିନ କି?
କେତେ ଜଣଙ୍କ ସ୍ୱାମୀଙ୍କର ଜୀବନ ଏମିତି? କ'ଣ କରିବା? ସେ କହୁଅଛି, ମୁଁ ପୋଲିସ ଅଫିସର ଅଟେ, ମୁଁ ଯଦି ଅଫିସରେ ବେଲ୍ ମାରିଲେ 10 ଜଣ ମୋ ନିକଟକୁ ଆସିବେ। ଏପରି ଲୋକେ ଘରକୁ ଗଲେ ମାତ୍ର, ମୁଁ ମାତ୍ର ଡିଏସ୍ପି, ମୋ ସ୍ତ୍ରୀ ମୋର ଏସ୍ପି ଅଟେ। ଏସ୍ପି ମାନେ ସ୍ପେଶାଲ ପାର୍ଟନର। କ'ଣ ସ୍ପେଶାଲ ପାର୍ଟନର ଅଛନ୍ତି କି ଏଠାରେ? ସ୍ପେଶାଲ ପାର୍ଟନର୍ସ ଘରେ ରୋଷେଇ କରିବେନି, ଯଦି କଲେ ବି ସ୍ୱାମୀକୁ ଦେବେ ନାହିଁ। ଦୟାକରି ବୁଝି ନିଅନ୍ତୁ। ଯାକୁବ କ'ଣ କହନ୍ତି ଜାଣ କି? ବାପା, ମୋତେ ଖାଦ୍ୟ ଦେଲେ ଯଥେଷ୍ଟ ପ୍ରଭୁ। ପ୍ରିୟ ଭଉଣୀ ଓ ଭାଇମାନେ, ପ୍ରଭୁ ଆମମାନଙ୍କୁ ଖାଦ୍ୟ ଦଉଛନ୍ତି କି ନାହିଁ କୁହନ୍ତୁ? ଆମେ ଦୁଇ ଓଳି ଖାଉଅଛୁ କି ନାହିଁ? ଖାଉଅଛନ୍ତି କି? ଖାଉଅଛନ୍ତି ବୋଲିବା ଲୋକେ ହାତ ଉଠାନ୍ତୁ। Thank you. ବସ୍ତ୍ର ପିନ୍ଧୁଅଛ କି? ୟେସ୍। ବସ୍ତ୍ର ପିନ୍ଧିଅଛ କି? ଅଛି କି? ଆଲମିରା ପୁରା ନଥିଲେ ବି, ବସ୍ତ୍ର ସବୁକିଛି ନଥିଲେ ବି ପିନ୍ଧିଅଛ କି ବସ୍ତ୍ର? ରାଇଟ୍। ତେବେ କ'ଣ କରିବା? କୁଶଳତାରେ ଗୃହକୁ ଫେରୁଅଛ, ପେଟ ପୁରା ଖାଇପାରୁଅଛ, ପିନ୍ଧିବା ପାଇଁ ବସ୍ତ୍ର ଅଛି। ଏହା ତ ଯାକୁବ ମାଗିଥିଲା। ତେବେ ଆମେ କ'ଣ କରିବା? ବାପା, ମୋତେ ପିନ୍ଧିବା ନିମନ୍ତେ ବସ୍ତ୍ର ଦିଅ, ଖାଇବା ନିମନ୍ତେ ଖାଦ୍ୟ ଦିଅ, ବଞ୍ଚିଥିବା 4 ଦିନ ମାର୍ଗରେ ମୋତେ କୁଶଳତା ପ୍ରଦାନ କର ବୋଲି ପ୍ରାର୍ଥନା କଲୁ ନୁହଁ କି? ଆମେ ପ୍ରଭୁଙ୍କୁ ମାଗୁଅଛୁ ନୁହଁ କି, ଏହା କର, ଏହା କର, ଏହା କର ବୋଲି? ତେବେ ଆମେ କ'ଣ କରିବା ତାହା ମୁଁ କିଛି ସମୟ ପରେ କହିବି। କିନ୍ତୁ ବାଇବଲର ଗୋଟିଏ ସ୍ତ୍ରୀ ମନେ ଅଛି କି? ହାନ୍ନା ନାମ୍ନୀ ଗୋଟିଏ ସ୍ତ୍ରୀ। ସେ କ'ଣ କରିଥିଲା? ବନ୍ଧ୍ୟା ବୋଲିବା ନାମଟି ସେ ସହି ନ ପାରି, ନିନ୍ଦା ସହି ନ ପାରି ସେ ପ୍ରଭୁଙ୍କ ନିକଟକୁ ଆସି ପ୍ରାର୍ଥନା କରିଥିଲା, ପ୍ରଭୁ, ମୋ ଦ୍ୱାରା ହୋଇପାରୁନାହିଁ, ବନ୍ଧ୍ୟା ବୋଲିବା ନାମ ମୁଁ ସହିପାରୁନାହିଁ। ବାପା, ବିବାହ କରି ଅନେକ ବର୍ଷ ହେଲା ପିଲା ନଥାଇ ମୁଁ କଷ୍ଟ ପାଉଛି। ସନ୍ତାନଟି ଦିଅ ପ୍ରଭୁ, ମୋତେ ସନ୍ତାନଟିଏ ଦିଅ ପ୍ରଭୁ, ମୋତେ ପିଲାଟିଏ ଦିଅ ବୋଲି ପ୍ରାର୍ଥନା କରିଥିଲା କି ନାହିଁ? କଲାବେଳେ କ'ଣ କହିଲା ଜାଣନ୍ତୁ କି? ମୋତେ ଗୋଟିଏ ସନ୍ତାନଟି ଦିଅ। ଠିକ ଅଛି ହାନ୍ନା, ସନ୍ତାନ ଦିଅ, ସନ୍ତାନ ଦିଅ କହୁଅଛ ନୁହଁ କି? ମୁଁ ଯଦି ତୁମକୁ ଗୋଟିଏ ସନ୍ତାନ ଦେଲେ ତମେ କ'ଣ କରିବ? କ'ଣ କରିବ ବୋଲି କହୁଅଛ କ'ଣ ପ୍ରଭୁ? ତମେ ମୋତେ ଗୋଟିଏ ସନ୍ତାନ ଦେଲେ ସେହି ସନ୍ତାନକୁ ଫେରି ତୁମରି ସେବକ ରୂପେ ପ୍ରଦାନ କରିବି।
నేను అప్పుడే వచ్చి
କ'ଣ କହିଲା? ସନ୍ତାନ ଦିଅ, ଫେରି ସେ ସନ୍ତାନକୁ ମୁଁ କ'ଣ କରିବି କୁହନ୍ତୁ? ମୁଁ ତୁମକୁ ଦେଇଦେବି। ସମ୍ଭବ କି? ପିଲା ନଥାଇ କଷ୍ଟ ପାଉଥିବା ମା ସନ୍ତାନ ଜନ୍ମ ହେଲା ପରେ ସେ ସ୍ତନ୍ୟପାନ କରୁଥିବା ସମୟରେ ମାଙ୍କର ମମତା, ମାଙ୍କର ପ୍ରେମ, ମାଙ୍କର ସ୍ନେହ ଉଛୁଳି ପଡ଼ିବା ସମୟରେ, ସେହି ସନ୍ତାନ ତା କୋଳରେ ରହିବା ସମୟରେ ସେହି ସନ୍ତୋଷ ଆନନ୍ଦ ଅନୁଭବ କଲାବେଳେ ଦିନ ପରେ ଦିନ, ଦିନ ପରେ ଦିନ ସେ ପିଲା ସହିତ ତାର ସମ୍ପର୍କ ବଢ଼ିବା ସମୟରେ ନିଜ ହସ୍ତରେ ସେହି ସନ୍ତାନକୁ ନେଇ ଈଶ୍ୱରଙ୍କ ମନ୍ଦିରରେ ଛାଡ଼ି ଆସିବା ସମ୍ଭବ କି? କୁହନ୍ତୁ, ସମ୍ଭବ କି? କିନ୍ତୁ ସେଦିନ କ'ଣ କହିଲା ଜାଣ କି? ମୋତେ ଗୋଟିଏ ସନ୍ତାନ ଦିଅ। କ'ଣ? ମୁଁ ମୋ ସନ୍ତାନକୁ ଫେରି ତୁମକୁ ଦେବି। ଗୋଟିଏ ଭାଇ ଓ ଭଉଣୀ ଅନେକ କାଳରୁ ସେମାନେ ପ୍ରତି ସପ୍ତାହ କାଲବରୀ ସ୍ୱରକୁ ସାହାଯ୍ୟ କରୁଅଛନ୍ତି। କେମିତି କରୁଛନ୍ତି ମୁଁ ଜାଣିନି, କିନ୍ତୁ ଯୁବା ପିଲାମାନେ ହୋଇଥିବାରୁ ସେମାନଙ୍କର ଇଚ୍ଛା ଥିବ ନୁହଁ କି ଆଜ୍ଞା, ଟିକିଏ ସୁନା କିଣିବା ନିମନ୍ତେ, ଭଲ ଘରେ ରହିବା ନିମନ୍ତେ, ଗୋଟେ ଭଲ କାର୍ କିଣିବା ନିମନ୍ତେ, ବାଇକ୍ କିଣିବା ନିମନ୍ତେ। ବୋଧେ ସେମାନେ ଦୁଇ ଜଣ ଚାକିରି କରୁଅଛନ୍ତି, ସେମାନଙ୍କର ବି ଇଚ୍ଛା ଥିବ ତ। କିନ୍ତୁ ପ୍ରତ୍ୟେକ ସପ୍ତାହ ଆସି କାଲବରୀ ସ୍ୱର ସାହାଯ୍ୟ କଲାବେଳେ ମୋତେ ଆଶ୍ଚର୍ଯ୍ୟ ଲାଗିଲା। କେବେ କି ମୋତେ କହିଥିଲେ କ'ଣ ବୋଲି, ମାନେ ଆଜ୍ଞା ଆମକୁ ପିଲା ନାହାନ୍ତି ଆଜ୍ଞା, ଗର୍ଭଫଳ ନାହିଁ ଆଜ୍ଞା କହିଥିଲେ। ସେତେବେଳେ ମୁଁ ପ୍ରାର୍ଥନା କରିଥିଲି। ସେମାନଙ୍କୁ ଦେଖିବା ପ୍ରତ୍ୟେକ ଥର ମୁଁ ପ୍ରାର୍ଥନା କରୁଥିଲି, ପ୍ରଭୁ କେତେବେଳେ ଦୟା କରିବେ, ପ୍ରଭୁ କେତେବେଳେ ଦୟା କରିବେ, ଏହି ଯୁବା ଦମ୍ପତିକୁ ପ୍ରଭୁ କେବେ ଗର୍ଭଫଳ ଦେବେ ବୋଲି। ମୁଁ ଆହ୍ୱାନ ଦେଲା ପରି 40 ଦିନ ଉପବାସରେ ସହଯୋଗ କରନ୍ତୁ, ତୁମ ଜୀବନରେ ଏପର୍ଯ୍ୟନ୍ତ କେବେ ଘଟିନଥିବା ବିଷୟ ପ୍ରଭୁ ପ୍ରଦାନ କରିବେ, ସମାଧାନ ଦେବେ, ଆସନ୍ତୁ ବୋଲି ମୁଁ ଆମନ୍ତ୍ରଣ କରିଥିଲି। ସେହି ଆହ୍ୱାନ ଶୁଣି ଏହି ଯୁବା ଦମ୍ପତି ମଧ୍ୟ ଆସିଥିଲେ ଆଜ୍ଞା। ପ୍ରାର୍ଥନା ସରିଲା ପରେ ସେମାନେ ସୁଇଟ୍ ପ୍ୟାକେଟ୍ ଧରି ଆସିଲେ, କହିଲେ, ଆଜ୍ଞା ପ୍ରଭୁ ଦର୍ଶନ ଦେଲେ ଆଜ୍ଞା, ଈଶ୍ୱର ଦର୍ଶନ ଦେଲେ। ମୁଁ ପ୍ରଚାର କରିବା ପ୍ରଭୁ କିଏ କୁହନ୍ତୁ? ଦର୍ଶନ ଦେବା ପ୍ରଭୁ। ସେହି କ୍ଷଣି ସେମାନେ କ'ଣ କହିଲେ ଜାଣ କି? ପ୍ରଭୁ ଆମକୁ ଗର୍ଭଫଳ ଦେବାକୁ ଯାଉଅଛନ୍ତି। ବର୍ତ୍ତମାନ ମୋ ସ୍ତ୍ରୀ ଗର୍ଭିଣୀ। ଆମେ ଗୋଟିଏ ନିଷ୍ପତ୍ତି ନେଉଅଛୁ, କ'ଣ? ପ୍ରଭୁ ଦେବା ସନ୍ତାନକୁ ପୁଣି ପ୍ରଭୁଙ୍କୁ ଆମେ ଫେରି ପ୍ରଦାନ କରିବୁ। ଏହା ଅଦ୍ଭୁତର ଆତ୍ମିକତା ଆଜ୍ଞା।
କେତେ କାଳ ପ୍ରଭୁଙ୍କ ନିକଟକୁ ଆସି ତମେ କ'ଣ ଦବ, କେତେବେଳେ ଦବ, କାହିଁକି ବିଳମ୍ବ କରୁଅଛ, ତମକୁ କ'ଣ ଶୁଭୁନି କି? ଏହା ନୁହଁ କି ଆମମାନଙ୍କ ପ୍ରାର୍ଥନା? କ'ଣ ପ୍ରଭୁ, ପ୍ରାର୍ଥନା କଲେ ବି ଉତ୍ତର ଦଉନାହ କ'ଣ? ତମେ କାହିଁକି ଶୁଣୁନାହ? ମତେ କାହିଁକି ଉତ୍ତର ଦଉନାହ? କେତେବେଳେ ଦବ? ଚାକିରି କେତେବେଳେ ଦବ? ଆର୍ଥିକରେ କେବେ ସକ୍ଷମ କରିବ? କେବେ ସୁସ୍ଥତା ଦବ? ଜୀବନର ସାଥୀ ମତେ କେବେ ଦବ? ଗର୍ଭଫଳ କେବେ ଦବ? କେବେ ଦବ? କେବେ ଦବ? ଏହି ପ୍ରାର୍ଥନା ସହଜରେ ଓ ସାଧାରଣରେ ଆମେ କରିଥାଉ, ନୁହଁ କି? ମୋ ପ୍ରଶ୍ନ, ପ୍ରଭୁଙ୍କ ନିକଟକୁ ଆସି କେତେବେଳେ ଦବ, କ'ଣ ଦବ ବୋଲି ମାଗୁଥିଲେ ପ୍ରଭୁ ମଧ୍ୟ ଗୋଟେ ପ୍ରଶ୍ନ କରୁଥାନ୍ତି, ଠିକ ଅଛି, ତମେ ଯାହା ମାଗୁଛ ମୁଁ ଦେବି, କିନ୍ତୁ ତମେ ମତେ କ'ଣ ଦବ? କେବେ ଏ ବିଷୟରେ ଆଲୋଚନା କରିଛନ୍ତି କି? ତମେ ଆସି ମାଗୁଅଛ ଦିଅ, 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 ଦିଅ ବୋଲି, ଠିକ ଅଛି, ମୁଁ ଦେବି, କିନ୍ତୁ ତମେ ମତେ କ'ଣ ଦବ? ଆମେ କେବେ ଆଲୋଚନା କରିଅଛୁ କି? ହାନ୍ନା, ପ୍ରଭୁ ମୋତେ ସନ୍ତାନଟି ଦିଅ, ସେହି ସନ୍ତାନକୁ ମୁଁ ତୁମରି ସେବକ ରୂପେ ପ୍ରଦାନ କରିବି। ଗୋଟିଏ ଥର ଆଲୋଚନା କର। ସେ ସନ୍ତାନକୁ ବଢ଼େଇଲା, ସ୍ତନ୍ୟପାନ ଛାଡ଼ିବା ପର୍ଯ୍ୟନ୍ତ ପିଲାକୁ ବଢ଼େଇଲା। ସ୍ତନ୍ୟ ସାଧାରଣତଃ ଏ ଦିନମାନଙ୍କରେ ବଡ଼ ମା ମାନେ କ୍ଷୀର ଦିଅନ୍ତି ନାହିଁ, ଡବା କ୍ଷୀର, ଡବା କ୍ଷୀର, ଡବା କ୍ଷୀର। କିନ୍ତୁ ସେଦିନମାନଙ୍କରେ ମହାନ ମା ମାନେ 2 ବର୍ଷ 3 ବର୍ଷ ପର୍ଯ୍ୟନ୍ତ ସ୍ତନ୍ୟପାନ କରାଉଥିଲେ ଆଜ୍ଞା। କାହିଁକି ମାନେ ମାଙ୍କର କ୍ଷୀର ବିନା ଅଦ୍ଭୁତକର ସେ ପୋଷଣଯୁକ୍ତ ଆହାର ଆଉ ବିଲକୁଲ ନାହିଁ। କିନ୍ତୁ ଏ ଦିନମାନଙ୍କରେ ମା ମାନେ ଗୋଟିଏ ମାସ, ଦ୍ୱିତୀୟ ମାସ, ତୃତୀୟ ମାସ, ସେତିକି। ଅନାବଶ୍ୟକର ଫ୍ୟାସନ, ଅନାବଶ୍ୟକର ଅଭ୍ୟାସ, ଏହା ଭଲ ସମାଜ ନୁହେଁ। ସେ ମା ବୋଧେ 2 ବର୍ଷ ପର୍ଯ୍ୟନ୍ତ ସ୍ତନ୍ୟପାନ କରାଇଲା। ସେ ସ୍ତନ୍ୟପାନ ଛାଡ଼ିବା ବିଳମ୍ବ ଆଜ୍ଞା, ଭଲ ଭାବରେ ଗୋଟିଏ ଯାଜକଙ୍କ ବସ୍ତ୍ର ପରିଧାନ କରାଇ, ଗୋଟିଏ ପାଳକ ପରି ଡ୍ରେସ୍ ପିନ୍ଧାଇ ଆଣିକି ମନ୍ଦିରରେ ଦେଇଦେଲା ଆଜ୍ଞା। ସେ ପୁଅଙ୍କୁ ମନ୍ଦିରରେ ଛାଡ଼ି ଚାଲିଯିବା, ଜନ୍ମଦାତା ମା କେତେ ଭାଙ୍ଗି ପଡ଼ିଥିବ ଆଲୋଚନା କରନ୍ତୁ। ପ୍ରତିକ୍ଷଣ ସେ ପିଲାକୁ ଦେଖି ସେ ବଞ୍ଚିଥିଲା। ପ୍ରତ୍ୟେକ ମିନିଟ୍ ସେ ପିଲାକୁ ଦେଖି ବଞ୍ଚୁଥିଲା। ପ୍ରତ୍ୟେକ ଘଣ୍ଟା ସେ ଛୁଆ ସହିତ ରହୁଥିଲା। ବହୁତ ଗେଲରେ ଖେଳୁଥିଲା, ମମତାରେ ତାକୁ ବଢ଼ଉଥିଲା। କିନ୍ତୁ ଏବେ ତାର କେବଳ ଗୋଟିଏ ମାତ୍ର ସନ୍ତାନକୁ ଫେରାଇ ପ୍ରଭୁଙ୍କୁ ଦେବା କ'ଣ ସମ୍ଭବ କି? ଦେଇଦେଲା ଆଜ୍ଞା। ପ୍ରଭୁ କ'ଣ କଲେ ଜାଣ କି? ମା, ମୁଁ ତୁମକୁ ଦେଇଥିବା ଗୋଟିଏ ସନ୍ତାନକୁ ମୋତେ ଫେରି ଦେଇଦେଲ ନୁହଁ କି? ତୁମ ଋଣ ମୁଁ ରଖିବିନି ମା। ଦେଖନ୍ତୁ ମୁଁ କ'ଣ କରିବି। କ'ଣ କଲେ ଆସନ୍ତୁ ଆମେମାନେ ଦେଖିବା। ପ୍ରଭୁଙ୍କୁ ଦେଲେ ପ୍ରଭୁ କ'ଣ କରନ୍ତି? ଋଣୀ ରହିବେ କି? ପ୍ରଥମ ସାମୁଏଲ 2:19ରୁ, ଆହୁରି ତାଙ୍କର ମାତା ପ୍ରତିବର୍ଷ ଆପଣା ସ୍ୱାମୀ ସଙ୍ଗେ ବାର୍ଷିକ ବଳି ଉତ୍ସର୍ଗ କରିବାକୁ ଆସିବା ବେଳେ ତାଙ୍କ ପାଇଁ ଗୋଟିଏ ସାନ ଚୋଗା ବନାଇ ତାଙ୍କ କତିକି ଆଣିଥାଏ। ପୁଣି ଏଲି ଇଲକାନାକୁ ଓ ତାଙ୍କ ଭାର୍ଯ୍ୟାକୁ ଆଶୀର୍ବାଦ କରି କହିଲେ, ସଦାପ୍ରଭୁଙ୍କ ନିକଟରେ ଯାହା ନିବେଦିତ ହୋଇଅଛି, ସେହି ନିବେଦନ ସକାଶୁ ସଦାପ୍ରଭୁ ଏହି ସ୍ତ୍ରୀଠାରୁ ତୁମ୍ଭକୁ ସନ୍ତାନ ଦେଉନ୍ତୁ। ଏଉତ୍ତାରେ ସେମାନେ ଆପଣା ଗୃହକୁ ଫେରିଗଲେ। ପୁଣି ସଦାପ୍ରଭୁ ହାନ୍ନାର ତତ୍ତ୍ୱାବଧାରଣ କଲେ ଓ ସେ ଗର୍ଭଧାରଣ କରି ତିନି ପୁତ୍ର ଓ ଦୁଇ କନ୍ୟା ପ୍ରସବ କଲା। କେତେ ଜଣ ଆଜ୍ଞା କୁହନ୍ତୁ? 5 ଜଣ। ଗୋଟିଏ ପିଲାକୁ ପ୍ରଭୁ ପାଇଁ ଦେଲେ ପ୍ରଭୁ କେତେ ଜଣଙ୍କୁ ଦେଲେ? ଜୋରସେ କୁହନ୍ତୁ। ବୁଝିପାରିଲେ କି? ହେ ମୋହର ମନ, କୁହନ୍ତୁ, ସଦାପ୍ରଭୁଙ୍କ ଧନ୍ୟବାଦ କର, ମୋ ଅନ୍ତରସ୍ଥ ସମସ୍ତ, ତାହାଙ୍କର ମଙ୍ଗଳ ଦାନ ସବୁ ପାଶୋର ନାହିଁ। ଆସନ୍ତୁ ପ୍ରାର୍ଥନା କରିବା। ହେ ମହାପବିତ୍ର ପ୍ରେମମୟ ପିତା, କୃତଜ୍ଞତା ତାମାନେ ଆମେ ଯାହା ପାଇଅଛୁ ତାହା ଫେରି ଆମେ ତୁମକୁ ପ୍ରଦାନ କରିବା। ବାପା, ଏହି ତତ୍ତ୍ୱ କୃତଜ୍ଞତା ଅଟେ। ପାଇଥିବା ମଙ୍ଗଳଦାନ ସକାଶୁ ଅନ୍ତଃକରଣ ସହିତ ତୁମକୁ ଧନ୍ୟବାଦ ଜଣାଇବା। ପ୍ରତ୍ୟେକ ବିଷୟରେ ଅନ୍ତଃକରଣ ସହିତ ପ୍ରଶଂସା କରିବା। ପ୍ରତ୍ୟେକ ବିଷୟରେ ଅନ୍ତଃକରଣ ସହିତ ବାପା, ଦୁଇ ଗୋଟି ହାତ ଯୋଡ଼ି ତୁମକୁ ନମସ୍କାର କରି ଧନ୍ୟବାଦ ଜଣାଇବା ଆମକୁ ଶିଖାଅ ବାପା। ଚାକିରି ବିଷୟରେ ହୋଇପାରେ କି ଅନ୍ନ ଜଳ ବିଷୟରେ ହୋଇପାରେ, ବସ୍ତ୍ର ପିନ୍ଧିବାରେ ହୋଇପାରେ, ଯିବା ବାହନରେ ହୋଇପାରେ, ଥିବା ଚାକିରିଟି ହୋଇପାରେ, ପାଇଥିବା ଆଶୀର୍ବାଦ ହୋଇପାରେ, ପ୍ରତ୍ୟେକ ବିଷୟରେ ବାପା କୃତଜ୍ଞତାର ଜୀବନ ଆମକୁ ଦିଅ ପ୍ରଭୁ। କମ୍ପ୍ଲେନ୍ କରିବା, ବଚସା କରିବା ଆମଠାରୁ ଦୂର କର। କୃତଜ୍ଞତାରେ ତୁମରି ସେବା କରିବାର ଜୀବନ ଆମକୁ ଦିଅ ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା କରି ମାଗିଲୁ ପିତା, ଆମେନ୍।
ଆମର address Calvary, post box number 30, Kukatpally, Hyderabad 72।